ଆସନ୍ତା 4 ଦିନ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 20 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। ସେହିପରି 20 ତାରିଖରେ ଚାରୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଏକ ଲଘୁଚାପ, କ୍ଷମା କରିବେ, ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି ଜଣାପଡ଼ିଛି। ବର୍ଷାର ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯଦି ଦେଖିବା, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗୁରୁଚାପ ବଳୟ ଯେଉଁଟାକି ବଙ୍ଗୋପସାଗର ରହୁଛି ଓଡ଼ିଶା ଉପକୂଳସ୍ଥ ଅଞ୍ଚଳରେ, ସେ ଅଞ୍ଚଳର ଗୁରୁଚାପ ବଳରେ ଜଳୀୟ ବାଷ୍ପ ମାତ୍ରା ଯଥେଷ୍ଟ ରାଜ୍ୟ ମଧ୍ୟକୁ ଅଧିକ ରହୁଛି। ତା ସହିତ ଗୋଟିଏ ବାୟୁମଣ୍ଡଳର ଉପରି ମଧ୍ୟଭାଗରୁ ନେଇ ଉପରି ଭାଗରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19 ତାରିଖ ବେଳକୁ ଆମର କେତେକ ଜିଲ୍ଲାରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଯେଉଁଟାକି 40ରୁ 50 କିଲୋମିଟର। তুমি ଦେଖିବା, ଆମର ପ୍ରାୟ କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରୀ ବର୍ଷା, କୁଆପଥର ବର୍ଷା ଏବଂ ଝଡ଼ ପବନ ଯେଉଁଟାକି ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ ପାଇଁ କାଳବୈଶାଖୀ ଜନିତ ପ୍ରଭାବ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ ମଧ୍ୟ ବର୍ଷା ରହିବ ଏବଂ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ରହିବ ଏବଂ ଖାସ କରି 19 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରସଞ୍ଜିତ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ତା ସହିତ ବଜ୍ରପାତ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯେଉଁଭଳି ଭାବେ ଆଲର୍ଟ କରାଯାଇଛି, 4 ଦିନ ପର୍ଯ୍ୟନ୍ତ ବଜ୍ରପାତ ଆଶଙ୍କା କରାଯାଇଛି, ତା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ନେଇକି ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବରେ ଗତକାଲି ରାତିଠାରୁ ଦେଖିବାକୁ ମିଳିଛି। ଆପଣ ଯଦି ଦେଖିବେ, ବାଲେଶ୍ୱର ସମେତ ଗତକାଲି ଠାରୁ ସର ହଉ, ବାହାନଗା ହଉ, ନୀଳଗିରି ହଉ, ୟା ସହିତ ଜଳେଶ୍ୱର ଏବଂ ଭୋଗରାଇର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଦେଖିବାକୁ ମିଳିଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଆଜି ଭୋରରୁ ସକାଳୁ ସକାଳୁ ସମୟରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ତା ସହିତ ମଧ୍ୟ ବଜ୍ରପାତ ରହିଛି, ଯାହାକୁ ନେଇକି ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେବା ସହିତ ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆମେ ଯଦି ଦେଖିବା, ସକାଳୁ ବିଭିନ୍ନ ସ୍ଥାନ ସହିତ ବାଲେଶ୍ୱର ସହର ଏବଂ ୟା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯେହେତୁ ସକାଳୁ ଘଡ଼ଘଡ଼ି ଜାରି ରହିଛି, ତା ସହିତ ମଧ୍ୟମ ଧରଣର ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ଯୋଉ କଥା ଆପଣ କହୁଥିଲେ କି ପାଣିପାଗ ବିଭାଗର ଯୋଉ ସୂଚନା ରହିଥିଲା କି ଗୁରୁଚାପ ପ୍ରଭାବରେ 4 ଦିନ ଧରି ଏଭଳି ପ୍ରଭାବ ରହିବ, ତ ତାର ପ୍ରଭାବ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ତ ଏଲର୍ଟ ପ୍ରଭାବରେ ଲୋକମାନେ ମଧ୍ୟ ସଚେତନ ରହିଛନ୍ତି। ଯୋଉ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ଯେହେତୁ କରାଯାଇଛି ବିଲକୁ ନ ଯିବା ପାଇଁ, ତ ଏଇ ଅବସରରେ ଆମେ କହିପାରିବା ଲୋକମାନେ ମଧ୍ୟ ସଚେତନ ରହିଛନ୍ତି। ତ ଆକୁ ନେଇକି ଆମେ କହିପାରିବା ଆଗାମୀ ସମୟରେ ମଧ୍ୟ ବର୍ଷା ଜାରି ରହିବ, ତା ସହିତ ମଧ୍ୟ
ବିଲକୁଲ, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ରହୁଛି ଏବଂ ବିଶେଷ କରି 19 ଏବଂ 20 ତାରିଖରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଯାହାର ପ୍ରଭାବ ଗତକାଲି ରାତିଠାରୁ ବାଲେଶ୍ୱରରେ ପରିଲକ୍ଷିତ ହୋଇଛି। ଧନ୍ୟବାଦ ପ୍ରସଞ୍ଜିତ।